ବିଷ୍ଣୁପ୍ରସାଦ, ଯେଉଁଭଳି ଭାବେ ରାଜ୍ୟର ବିଭିନ୍ନ ସ୍ଥାନରେ ଭାରତ ବନ୍ଦର ପ୍ରଭାବ ଆମେ ସକାଳୁ ଦେଖି ଆସୁଛୁ, କେଉଁଭଳି ଭାବରେ ପଡ଼ିଛି, ତ ସମ୍ବଲପୁର ଜିଲ୍ଲାରେ ଆମେ ଯାହା ଦୃଶ୍ୟ ଦେଖୁଛୁ, ରାସ୍ତା ଅବରୋଧ କରାଯାଉଛି, ଆନ୍ଦୋଳନକାରୀମାନେ ରାସ୍ତା ଉପରେ ବସି ଧାରଣା ଦେଇଛନ୍ତି, ନାରାବାଜି କରୁଛନ୍ତି। ଆଉ କ'ଣ ଚିତ୍ର ଆସୁଛି?
ଦେଖନ୍ତୁ ରୀମା, ଯେଉଁ ରାସ୍ତା ହେଉଛି ଇଏ ହେଉଛି ଏନ୍ଏଚ୍, ଗୁରୁତ୍ୱପୂର୍ଣ୍ଣ ରାସ୍ତା। ଆପଣ ଝାରସୁଗୁଡ଼ା ଦେବଗଡ଼ ଯେଉଁ ରାସ୍ତା ରହିଛି, କଲକାତା ବମ୍ବେ ହାଇୱେ, ଇଏ ହେଉଛି ସେ ରାସ୍ତା। ସବୁଠୁ ବଡ଼ ଜିନିଷ, ଏଠି ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ହେଉଛନ୍ତି କୃଷକ। ଆଞ୍ଚଳିକ କୃଷକ ସଂଗଠନ ଗୁଡ଼ିକ ଏକାଠି ହେଇଛନ୍ତି। ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି ଇଏ ଅଛନ୍ତି, ଦୁର୍ଗା ଯେଉଁ କୁହାଯାଉଛି ସେ ସଂଗଠନ ମଧ୍ୟ ରହିଛି। ତ ଏଠି କୃଷକମାନେ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନ କ'ଣ ପାଇଁ? ଆନ୍ଦୋଳନ ଯେଉଁ ଆଇନ ଲାଗୁ କରିଛନ୍ତି କେନ୍ଦ୍ର ସରକାର, ତାକୁ ବିରୋଧ କରାଯାଉ। ରାଜ୍ୟ ସରକାର ଯେଉଁ ଟୋକନ ବ୍ୟବସ୍ଥା କରୁଛନ୍ତି, ଚାଷୀମାନେ ଯାହାକୁ ନେଇ ହସନ୍ତ ହେଉଛନ୍ତି, ଧାନ ବିକିବାରେ ହଇରାଣ ହେଉଛନ୍ତି, ତାକୁ ବିରୋଧ କରାଯାଉଛି। ଆଲୋଚନା କରି ଆମ ସହିତ ଅଛନ୍ତି କୃଷକ ସଂଗଠନ। ସାର୍, କ'ଣ ପାଇଁ ଆନ୍ଦୋଳନ ଆଉ କେତେରୁ କେତେ ସମୟ ପର୍ଯ୍ୟନ୍ତ କରିବେ?
ଆପଣ ଦେଖୁନ୍, ଦୁଃଖର କଥା, ଚାଷୀ ସବୁବେଳେ ସମସ୍ୟା ଲାଗି ସରକାର କାନ୍ଦୁଛନ୍, କିନ୍ତୁ କେନ୍ ହିସାବରେ କାନ୍ଦୁଛନ୍ ଆମେ ବୁଝି ନାଇଁ ପାରବାର୍। ଆପଣ ଦେଖୁନ୍, ଯେନ୍ ଦିଲ୍ଲୀରେ ଆମର ଯେନ୍ ଚାଷୀ କମ୍ ସେ କମ୍ ବର୍ଷେ ହେଲାନ ବସଲେନ, ତାର ସମସ୍ୟା, 600 ଚାଷୀ ଇଏ ମୃତ୍ୟୁବରଣ କଲେନ, ଫିର୍ ବି ମନେ ନାଇଁ ପଡ଼ବା ସରକାରର। ବହୁତ ଦୁଃଖର କଥା। ଆମେ ତ ଭାବୁଛୁଁ ଯେ ମାନେ ଆଗାମୀ ଦିନ ଲାଗି ବୋଲିକିରି ଯେନ୍ ଚାଷୀର ଏ ସମସ୍ୟାକେ କମ୍ ସେ କମ୍ ସମାଧାନ କରିବା କଥା, ଯେନ୍ଟାକି
ନିହାତି ପକ୍ଷେ ଚାଷୀ ସମସ୍ୟାକୁ ସମାଧାନ କରିବା କଥା। ସାର୍, କ'ଣ କହିବେ? ଦୀର୍ଘ ଦିନରୁ ଆପଣମାନେ ଦିଲ୍ଲୀରେ ଆନ୍ଦୋଳନ ଚାଲିଛି, ଏଠି ସମର୍ଥନରେ ମଧ୍ୟ ବାରମ୍ବାର ଆପଣମାନେ ଆନ୍ଦୋଳନ କରୁଛନ୍ତି, ରାଜ୍ୟ ସରକାରଙ୍କ ଟୋକନ ବ୍ୟବସ୍ଥାକୁ ବି ନେଇକି ବିରୋଧ କରୁଥିବା ଆମେ ଦେଖୁଛୁ। ୟାକୁ ନେଇକି କ'ଣ କହିବେ ସାର୍?
ସରକାର ତ ଆମେ ଯାହା କଲେ ଶୁଣବା ନାଇଁ ଆଜ୍ଞା। ଦିଲ୍ଲୀରେ 600 ଲୋକ ମରିଗଲେନ, ତଥାପି ନାଇଁ ଶୁଣବା। ଶୀତ ମାସେ ପାଣି ଝିଟିବେ, ରାସ୍ତାତି କଣ୍ଟା ପକେଇଦେବେ, ଖାଦ୍ୟ ଯୋଗାଣ ବନ୍ଦ କରିଦେବେ। ମାନେ ଚାଷୀମାନଙ୍କୁ ହଇରାଣ କାହିଁକି? ଚାଷୀମାନେ ହେଉଛନ୍ତି ଦେଶର ଅନ୍ନଦାତା, ତାକୁ କାହିଁକି ପକାଉଛନ୍ତି? 600 ଲୋକ ମରିଗଲେନ, ତଥାପି ନାଇଁ ଶୁଣବାର୍। ଚାଷୀ ଯଦି ଧାନ ବିକି ନାଇଁ ପାରବା, ଚଲବା କେନ୍ତା କରି? ଆମେ କାଇଁ ଲୋଡ଼ ଚପଉଛୁ ଯେ ପଇସା ଦେମୁ ଲେବରମାନଙ୍କୁ? ଯଦି ଆମେ ଧାନ ବିକି ନାଇଁ ପାରମୁ, ଗୋଟେ ଟୋକନ, କେନ୍ସି ରାଜ୍ୟରେ ଟୋକନ ବ୍ୟବସ୍ଥା ନାଇଁନ। ଇନୁ ଗୋଟେ ଟୋକନ ବ୍ୟବସ୍ଥା, ଆମେ ଯଦି ଟୋକନ ପାଇଲେ ଯାଇକି ଧାନ ବିକୁ। ଆରେ ଟୁକେଲା ବିହା ନେବେ, କେବେ ଛୁଆ ଜନ୍ମ କରିବୁ କହ, ତାର ନାଁ କାଣା ଦେବୁ କହ। ଆରେ ଅଜବ କଥା, ଆମେ ଚାଷବାସ ନେଇ କରୁ। ଜୁନ୍ ମାସେ ଏଇଥର ପାଣି ବର୍ଷା ନିଏ ହୁଏ, ଲୋକ ଧାନ ବୁନି ନେଇ ରୁଇ ନେଇ ସାରନ୍, କେବେ ଧାନ ବିକିବୁ କହ, କେତେ ଧାନ ବିକ? ଏଇଟା କାଏଁ ସରକାର ଅନ୍ଧା ମୁରୁଖ ସାର୍? କେଡ଼େ ଆଏ ସବୁ ମାନେ କେଡ଼େ କେଡ଼େ ବେନି ଲୋକ ଅଛନ୍, ଏଇଟା ତାଙ୍କର ବୁଦ୍ଧି ଦେଉଛି ସରକାର।
ନିହାତି ପକ୍ଷେ କୋଉଠି ନା କୋଉଠି ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଆମେ କହିପାରିବା, ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଜରାସ୍ତା, ଯେଉଁ ରାଜରାସ୍ତାକୁ ଚାଷୀମାନେ ଅବରୋଧ କରୁଛନ୍ତି। ଇଏ ଫୋର୍ ଲାଇନ୍ର ରାସ୍ତା, ଫୋର୍ ଲାଇନ୍ର କୌଣସି ରାସ୍ତାକୁ ଛଡ଼ାଯାଏନି। ସବୁ କେବଳ ଯେଉଁ ଏମର୍ଜେନ୍ସି ଆମ୍ବୁଲାନ୍ସ ସେବା ରହୁଛି କିମ୍ବା ଯେଉଁ ରୋଗୀମାନେ ଘରୋଇ ଗାଡ଼ିରେ ମଧ୍ୟ ଆସୁଛନ୍ତି, ଯେଉଁମାନେ ନିଜ ପ୍ରେସକ୍ରିପସନ୍ ଦେଖାଉଛନ୍ତି, ସେମାନଙ୍କୁ ସିଧାସଳଖ ଛାଡ଼ି ଦିଆଯାଉଛି, ତାଙ୍କୁ ଅଟକା ଯାଉନି। ବାକି ଯେକୌଣସି ଗାଡ଼ି ଆସୁଛି ସିଧାସଳଖ ଅଟକେଇ ଦିଆଯାଉଛି। ଇଏ ଯଦି ଆମେ କହିବା, ଏ ରାସ୍ତା ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ବୁର୍ଲା ମେଡ଼ିକାଲ ସହିତ କନେକ୍ଟିଂ କରୁଛି, ବମ୍ବେ ଟୁ କଲିକତା ହାଇୱେ ଇଏ ରହୁଛି। ଆପଣ କହିପାରିବେ ବିଭିନ୍ନ ରୋଗୀ ଯେଉଁ ଆସନ୍ତି, ସମ୍ପର୍କୀୟମାନେ ଏଇ ରାସ୍ତା ଦେଇକି ଆସନ୍ତି, କିନ୍ତୁ ଯେଉଁ ରୋଗୀମାନେ ଆସୁଛନ୍ତି, ଆମ୍ବୁଲାନ୍ସ ଆସୁଛି, ତାକୁ ସିଧାସଳଖ ଛଡ଼ାଯାଉଛି। ଆପଣ ଏଇଠୁ ଗୋଟେ ଜିନିଷ ଅନୁମାନ କରନ୍ତୁ, ଧୀରେ ଧୀରେ କୃଷକ ସଂଗଠନର ଯେଉଁ ଆନ୍ଦୋଳନ ରହିଛି, ଆନ୍ଦୋଳନ ତୀବ୍ରତର ଧୀରେ ଧୀରେ ହେବାକୁ ଲାଗୁଛି। ଆପଣ ଦେଖନ୍ତୁ, ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥାକୁ ନେଇକରି ଆଞ୍ଚଳିକ କୃଷକ ସଂଗଠନ ମାନେ ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି କୁହନ୍ତୁ, ସମସ୍ତେ ସ୍ୱର ଉତ୍ତୋଳନ କରୁଛନ୍ତି। ଯେହେତୁ ଚାଷୀ ଯେଉଁ ଧାନ ଅମଳ କରୁଛି, ଧାନ ବିକିବା କୋଉଠି ନା କୋଉଠି ଅସୁବିଧା ରହୁଛି। ଅନ୍ୟପଟେ କେନ୍ଦ୍ର ସରକାର ଯେଉଁ ତିନୋଟି ଆଇନ ଆସିଛନ୍ତି, ସେ ତିନୋଟି ଆଇନକୁ ମୂଳରୁ କୃଷକ ସଂଗଠନ ବିରୋଧ କରିଆସୁଛି। ଇଏ ହେଉଛି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସାର୍, ଏଇ ଯେଉଁ ତିନୋଟି ଆଇନ ଲାଗୁ ହେଲେ ଆପଣଙ୍କୁ କ'ଣ ଅସୁବିଧା ହେବ?
ଆମେ ଚାଷ କରି ନାଇଁ ପାରବା ଆଜ୍ଞା, ଆଇନତି ଚାଷ ଛାଡ଼ବାକେ ବାଧ୍ୟ ହେଇଯିମୁ। ଆଉ ଯେନ୍ ଦିନ ଚାଷୀ ଭୁକେ ମରବା, ଚାଷ କରି ନାଇଁ ପାରବା, ସେଦିନ ଆମର ଭାରତ ପୁରା ପୁରା ଭୁକେ ମରିଯିବା। ଆରେ 70 ଦଶକରେ ଲାଲ ବାହାଦୁର ଶାସ୍ତ୍ରୀ ଥିଲାବେଳେ 6 ଦିନେ ଦିନେ 4 ଦିନ ଦିନେ ଉପାସ କରା ବୋଲେ ବାକି 6 ଦିନ ଖାଇବା ବୋଲିକରି। ଆଜି ଆମେ ଏତେ ପ୍ରଡକ୍ଟ କରୁନୁ ଯେ ଭାରତ ବାହିରେ ଆଉ ଗୋଟେ ଦେଶକେ ଆମର ପୁଷବାର ତାକତ ହେଇଗଲାନ। ଏଇଟା ଆମର ଦେନ୍ ହେ, ଆମକୁ ପୁରସ୍କାର ଦେବାରେ ଆମକୁ ଦଣ୍ଡ ଦିଆଯାଉଛି। ଏଇଟା କାହିଁ ନା?
ନିହାତି ପକ୍ଷରେ ଆଇନ ଲାଗିଲେ କୋଉଠି ନା କୋଉଠି ଚାଷୀ ଚାଷ ଛାଡ଼ିବ। ସାର୍, ଏଇ ଯେଉଁ ଟୋକନ ବ୍ୟବସ୍ଥା ଆମେ ଦେଖୁଛୁ, ରାଜ୍ୟ ସରକାରଙ୍କ ଟୋକନ ବ୍ୟବସ୍ଥା, ଆପଣମାନେ ହଇରାଣ ହେଉଛନ୍ତି, ଚାଷୀ ଧାନ ବିକି ପାରୁନି। ବାସ୍ତବିକ ଏ ଟୋକନ ବ୍ୟବସ୍ଥାକୁ ନେଇକି ଚାଷୀ କୋଉ ଟାଇପ୍ର ହଇରାଣ ହେଉଛି?
ବହୁତ ହଇରାଣ ହେଉଛି। ଆପଣ ଦେଖିଥିବେ, ଆମର ଏଇଠି ରବି ସିଜନରେ ଯେନ୍ ହିସାବରେ ଅବସ୍ଥା ହେଲା ଟୋକନ ବ୍ୟବସ୍ଥାକେ ନେଇକିରି, ଆମେ ବାରମ୍ବାର କହୁଛୁଁ, ଚାଷୀ ସୁବିଧା ଲାଗି ସରକାର କରୁଛନ୍ ବୋଲିକିରି କହୁଛନ୍, ଉପରିଆ କାନ୍ଦୁଛନ୍, ବାରମ୍ବାର କହୁଛୁଁ, ତାର ସମାଧାନ ନିହାତି ଜରୁରୀ ହେ। ଆଉ ମୁଇଁ ତ ଭାବି ନାଇଁ ପାରବାର୍ ଆମେ ଏନ୍ତା ଦିନ କେବେ ହେବା, ସରକାର ଚାଷୀ କେତେବେଳେ ସରକାର ଯେନ୍ଟା ବି ଭଲ୍ କାମ କରୁଛେ ବୋଲିକିରି ଚାଷୀ ସପକ୍ଷରେ ଚାଷୀ କେତେବେଳେ ଠିକ୍ ହେଲା ବୋଲିକିରି କହବା, ଇଟା ଆର୍ ଆସ୍ବା ବୋଲି ଆମେ ଆଶା ନାଇଁ କରବାର୍। ଆଉ ନିଶ୍ଚିତ ଭାବେ ବହୁତ ସମସ୍ୟା ହଉଛେ, ଏଇ ସମସ୍ୟାକେ ଇମିଡ଼ିଏଟ୍ ସମାଧାନ କରିବା କଥା ଆଉ ଏଇଟା କରିବା କଥା ନାଇଁ।
ନିହାତି ପକେଇ ଯେଉଁ ସମାଧାନ କରିବା କଥା, ଯେଉଁ ଚାଷୀ ଦାବି ରଖୁଛି, ଦାବି ଗୁଡ଼ିକ ନେଇକି ସମାଧାନ କରିବା ପାଇଁ କଥା ଉଠୁଛି। ଏ ଯେଉଁ ଆନ୍ଦୋଳନ କରୁଛନ୍ତି, ଦିନ 10ଟାରୁ ଆପଣମାନେ ରାଜରାସ୍ତାକୁ ଅବରୋଧ କରୁଛନ୍ତି, କେତେ ବଜେ ଅବରୋଧ କରିବେ, କ'ଣ ରହିଛି ଆପଣଙ୍କ କାର୍ଯ୍ୟକ୍ରମ?
ଆମେ ଆମକୁ ତ ଆକ୍ଚୁଆଲ ପୁରା 24 ଆୱାର ଲାଗି ଭାରତ ବନ୍ଦ ଘୋଷଣା କରିଛେ ସଂଯୁକ୍ତ କିଷାନ ମୋର୍ଚ୍ଚା ଭାରତର। ତ ଆମେ ଆମର ମିଟିଂ ହେଇଥିଲା ପଶ୍ଚିମ ଓଡ଼ିଶାରେ, ଆଉ ଆମେ ଦୋକାନ ବଜାର ତ ବନ୍ଦ କରୁଛୁ ପିକେଟିଂ କରି କରିକିରି, ବାକି ହାଇୱେ ଯେନ୍ ବ୍ଲକ୍ କରାହେଉଛେ ଏଟା 10ରୁ 1 କର୍ମୁ ବୋଲି ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ।
ନିହାତି ପକ୍ଷେ ଦିନର 10ରୁ 1ଟା ବଜା ପର୍ଯ୍ୟନ୍ତ ବନ୍ଦ ରହିବ ହାଇୱେ। ଯେଉଁ ରାଜରାସ୍ତା ରହିଛି ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରୁଥିବେ। ଆପଣ ଦେଖୁଥିବେ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ଅଧା ବାଟରୁ ହିଁ ସେମାନଙ୍କୁ ଅଟକେଇ ଦିଆଯାଉଛି। ଯଦି ଗୁରୁତ୍ୱପୂର୍ଣ୍ଣ ନାହିଁ କିମ୍ବା କୌଣସି ରୋଗୀ ଯାଉଛନ୍ତି ତ ସେମାନଙ୍କୁ ଛଡ଼ାଯାଉଛି, କିମ୍ବା ପ୍ରେସକ୍ରିପସନ୍ ଦେଖିଲା ପରେ ଛଡ଼ାଯାଉଛି, ନଚେତ୍ ସେମାନଙ୍କୁ ସେଠି ଅଟକେଇ ଦିଆଯାଉଛି। ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ଚାଷୀମାନେ ଧୀରେ ଧୀରେ ସଂଗଠିତ ହେବା ଆରମ୍ଭ ହେଲାଣି, ଚାଷୀମାନେ ଆସିବା ଆରମ୍ଭ ହେଲେଣି। ତ ଯେତିକି ସମୟ ବଢ଼ି ବଢ଼ି ଯିବ, ଏ ଆନ୍ଦୋଳନର ରୂପରେଖ ସେତିକି ତୀବ୍ର ହେଇଯିବ, ତାର ପ୍ରଭାବ ମଧ୍ୟ ସେତିକି ପଡ଼ିଯିବ। ଆପଣ ଦେଖୁଥିବେ ସକାଳୁ ବିଭିନ୍ନ ଟ୍ରେଡ୍ ୟୁନିୟନ ମାନେ ପିକେଟିଂ କରିକି ଦୋକାନ ବଜାର ବନ୍ଦ କରୁଥିବା କଥା ସାମ୍ନାକୁ ଆସିଥିଲା। ଦିନ 10 ବଜେ ଚାଷୀମାନେ ଏଠି ଆନ୍ଦୋଳନ କରିବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ଯେତିକି ସମୟ ଗଡ଼େ, ଆମେ ଦେଖିଛୁ ଚାଷୀ ସଂଗଠନର ଆନ୍ଦୋଳନ ଆଗରୁ ଯେ ଧୀରେ ଧୀରେ ଚାଷୀମାନଙ୍କ ଭିଡ଼ ଜମିବା ଆରମ୍ଭ କରେ, ଧୀରେ ଧୀରେ ଚାଷୀମାନେ ଆସନ୍ତି, ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ଆସନ୍ତି। ଆପଣ ଦେଖୁଥିବେ ଫୋର୍ ଲେନ୍ ଯେଉଁ ଏଇ ରାଜରାସ୍ତା ରହିଛି, ଚାରୋଟି ରାଜରାସ୍ତା ଯେଉଁ ଫୋର୍ ଲେନ୍ କୁହାଯାଉଛି, ଚାରିଟି ଯାକ ରାଜରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ଅବରୋଧ କରିଦିଆଯାଇଛି, ଟ୍ରାକ୍ଟର ଆଣିକି ଛେକି ଦିଆଯାଇଛି। କେବଳ ଜରୁରୀକାଳୀନ ସେବା କୁହାଯାଇପାରେ, ଆମ୍ବୁଲାନ୍ସ କଥା କୁହାଯାଇପାରେ କିମ୍ବା ଅଗ୍ନିଶମ ଗାଡ଼ି କଥା କୁହାଯାଏ, ସେମାନଙ୍କୁ ଛଡ଼ାଯାଉଛି। ଅନ୍ୟ ସବୁ ଦିଗକୁ ଯଦି କହିବା, ସବୁ ଦିଗ ସବୁ ପ୍ରକାର ଗାଡ଼ି ବନ୍ଦ ରହିଛି। ରୀମା।
ଅନୁମତି ମିଳୁଛି ଏବଂ ବାକି ସବୁ ଜିନିଷ ବନ୍ଦ ରହିଛି, ଯାତାୟାତ ମଧ୍ୟ ବନ୍ଦ ରହିଛି। ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।